ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍ ମାନେ, ଆଜି ତ ହଉଛେ ନୂଆଖାଇ, ଆପଣମାନେ ସମସ୍ତେ ସେଲିବ୍ରେଟ୍ କରୁଥିବେ। ତ ସମକର ଘରେ ତୟାରୀ ଚାଲିଥିବେ, ଆମରଟା ବି ଚାଲିଛେ। ଯାହା ଯେତ୍କି ହେଇପାରୁଛେ ଛୁଆ ପିଲାରେ ମୁଇଁ କ୍ୟାପଚର୍ କରୁଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡସ୍ ମାନେ ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ଚ୍ୟାନେଲରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ମାନେ ଯଦି ବ୍ଲଗିଂ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ହ୍ୟାଲୋ କର, ହ୍ୟାଲୋ କର। ରହ, ରହ, ହ୍ୟାପି ନୂଆଖାଇ।
Happy New Year.
Happy New Year କହୁଛ କି ହ୍ୟାପି ନୂଆଖାଇ?
ନୂଆଖାଇ କହୁଛୁ।
ହଁ, କର। ତ ଫ୍ରେଣ୍ଡସ୍, ବରଷ ଯାକର ନୂଆଖାଇ ବୋଲସନ୍, ମାନେ ବର୍ଷକ ଘାଏ ଆଏସି ତିହାର୍, ବହୁତ ମଜା ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆର୍ ନୂଆଖାଇ ମାନେ ପର୍ବ ମନା ହେସି କାଏଁଥିର୍ ଲାଗି ଯେ ସଭେ ଜାନିଛନ୍, କିନ୍ତୁ ଫେର୍ ବି କହୁଛେଁ ଫ୍ରେଣ୍ଡସ୍, ଯେତେବେଲେ ନୂଆ ଫସଲ୍ ହେସି, କୃଷକ ମନରେ ବହୁତ ଖୁସି ଆଏସି। ତ କୃଷକମାନେ ମାନେ ଯେତେବେଲେ ନୂଆ ଫସଲ୍ ହେସି, ସେଟାକେ ସେଲିବ୍ରେଟ୍ କରବାର୍ ଲାଗି, ସେ ଖୁସିକେ ସେଲିବ୍ରେଟ୍ କରବାର୍ ଲାଗି ଆମେ ନୂଆଖାଇ ମନାସୁଁ। ତ ନୂଆ ଫସଲ୍ ଯେତେବେଲେ ହେସି, ମାନେ ସେ ନୂଆ ଧାନ୍କେ ଆନିକରି, ଧଳା ରଙ୍ଗର ନୂଆ ଧାନ୍କେ ଆନିକରି, ସେଟାକେ ମାନେ ଭାଜି କରି, ଗୁଣ୍ଡ କରି କରି, ସେଟାକେ ନୂଆ କୁଣା ବୋଲସନ୍, ନୂଆ ଚୁଡ଼ା ନୂଆ କୁଣା ବୋଲସନ୍। ତ ସେ ଚାଉଲ୍କେ କାଁ କରସନ୍, ସେଟାକେ ଚଲେଇ ଦେବେ, ସେ ତାର୍ ଯେନ୍ କୁଣା ବାହାରସି, ସେଥିରେ ଯାର୍ ଇଚ୍ଛା ଯେନ୍ତା ଲାଗଲା, କିଏ ପଞ୍ଚାମୃତ ଦେଇକରି, କିଏ ମାନେ ବିଭିନ୍ନ ପ୍ରକାର ମିଠା ଜିନିଷ, ମାନେ ଭଲ୍ ଜିନିଷ ଦେଇକରି ବନାସି। ମୁଇଁ ଆର ଥର ମାନେ ମୋର୍ ନୂଆଖାଇ ବ୍ଲଗ୍ରେ ସେୟାର କରିଥିଲି ମୁଇଁ ନୂଆ କୁଣା କେନ୍ତା ବନାସି ଯେ। ସବୁଥର ଯେନ୍ତା ବନାସି, ଇଥର ବି ହେନ୍ତା ନୂଆ କୁଣା ମୁଇଁ ବନେଇଛେଁ। ଆଉ ବନେଇ ସାରିଥିଲି ନ ଏତ୍କି ବେଲକେ, ଇଟା କଲା ବେଲକେ କି ବୋଧେ ବନାବାର୍ ଥିଲା। ଦେଖୁନ୍, ମୋର୍ ଟିକେ ଲେଟ୍ ହେଇଗଲା, ମାନେ ବ୍ଲଗ୍ ଦେବାର୍ଟା ନିହାତି ହେବା, ଯେହେତୁ ଛୋଟ୍ ଛୋଟ୍ ଛୁଆ ଅଛନ୍। ତାପରେ କାଲି ମାନେ ଟ୍ରାଭେଲ୍ କରି କରି ଆମେ ଆସ୍ଲୁ, ଆଜି ମୁଇଁ ଇଟାକେ ଏଡ଼ିଟିଂ କରୁଛେଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି। ଆଉ ଫ୍ରେଣ୍ଡସ୍, ମୋର୍ ଏତେ ଯେ ବାଲ୍ ଝଡୁଛେ, ଏତେ ବାଲ୍ ଝଡ଼ିଗଲାନ ଯେ ମୁଇଁ ପୁରା ନାଡ଼ି ହେଇଗଲିନ। ମତେ ନି କହୁନାରୁ, ପ୍ରିୟୁ ଜନମ୍ ହେଲା ଯେତେବେଲେ, ମାନେ ତାର୍ ପରେ ପରେ ମାନେ କାଏଁଥିର୍ ଲାଗି ମୁଇଁ କହି ନି ପାରବାର୍, ବହୁତ ବାଲ୍ ଝଡୁଛେ ପୁରା। କିଛି ଗୁଟେ କର୍ମି ବୋଲୁଛେଁ, ସମୟ ନି ହେବାର୍ ଯେ କିଛି କରି ବି ନି ପାରବାର୍। ବୋଧେ ଲାଷ୍ଟ ମତେ ହେୟାର ପ୍ଲାଣ୍ଟେସନ୍ କରା ଲାଗ୍ବା, କାହେଲେ ଯେନ୍ ଅସୁବିଧାରେ ମୁଇଁ ପଡ଼ିଗଲିନ ଯେ। ତ ଫ୍ରେଣ୍ଡସ୍, ଇଟା ଆପଣମାନେ ଦେଖବାକେ ପାଉଥିବେ, ମୁଇଁ ଇଟା ବନଉଥିଲି ନୂଆ ଚୁଡ଼ା ବୋଧେ, ଆଉ ଆମର୍ ଖିରି ତାପରେ ଇଟା ହେଇଗଲାନ ରେଡ଼ି। ଖିରି ବି ବନେଇଦେଲି ସବୁ, ମାନେ ନିଆନି ଆପଣମାନେ ସବୁ କ୍ଲିପ୍ ଆନଲେ ବହୁତ ଲମ୍ବା ହେଇଯିବା ଭିଡ଼ିଓ, ଆଉ ଯେ ଆପଣମାନେ ବି ବୋର୍ ହେବେ। ଖିରି ବନାଲା ପ୍ରୋସେସ୍ ତ ଆଗରୁ ବି ସେୟାର କରିଛେଁ, ଆଉ ଯେ ଟାଇମ୍ ବି ନି ଥାଇ, ମାନେ ପହଲା ତ ଆପଣମାନଙ୍କୁ କହୁଥିଲି ଛୁଆ ପିଲା ଜଞ୍ଜାଲେ ମତେ ନୂଆଖାଇର୍ କିଛି ଖୁସି ନି ଆସୁଥାଇ, କିନ୍ତୁ ଯେତେବେଲେ ଗାଁକେ ଆସିଲି ଭଲ୍ ଲାଗଲା। କଥା ହେଇଦିଅ, କଥା ହେଇଦିଅ।
Hello friend. Hello friend.
ଜୁହାର କରିଦିଅ।
ଜୁହାର।
ନୂଆଖାଇ ଜୁହାର କର ରେ। ଖାଇସାରିଲେ ଫେର୍ କରମୁ ବୋଲ। ଆପଣମାନେ କେନ୍ତା ଅଛନ୍?
ଖାଇସାରିଲେ କଇମୁ।
ହଁ, ଆପଣମାନେ କେନ୍ତା ଅଛନ୍? ତୁଇ ଏଟା ପଛେ କରିବୁ, ଆଗ କଥା ହେଇଦେ, ଫ୍ରେଣ୍ଡସ୍ ମାନଙ୍କ ଜଗିଛନ୍। କଥା ହେଇଦିଅ ରେ ତମେ, ଏଡ଼େ ଫୁଲେଇ ମାନେ, ଆଉ ଯେ ଫ୍ରେଣ୍ଡସ୍ ମାନେ ଜଗିଥିବେ ତମକୁ, କେତେବେଲେ ଉଠବ ବସବ ଯେ। ହେଁ? ଆମେ ନୂଆ ଖାଇମୁ ଆଜି ବେଲେ।
ଆମେ ନୂଆ ଖାଇମୁ।
ନୂଆ ଖାଇ ସାରିଲେ କଥା ହେମୁ।
ନୂଆ ଖାଇ ସାରିଲେ କଥା ହେମୁ।
ଓକେ, ତମେ ତମର କାଣା ଭିଡ଼ିଓ ବନାବ କେ?
ଗଦଉଥିବ, ନି ଫାଡ଼ବ। ଟମାଟୋ ମାନେ ତିନିଟା ଦେଇ ଶୁଖିଲେ ଯାଇ ହେଲେ।
ହଁ, କୁଣା ଡାକୁଥିଲେ ସେଟା ଶୁଖିଲେ।
ହଁ, ହେଲେ ଶୁଖିଲେ ମା ଏଇଟା କୁଟିଥିଲେ ଗହମ। ବେଶୀ ହେଇଗଲାନି ଟମାଟୋ।
ନାଇଁ।
କାଁ କରୁଛ ରେ ଇନୁ?
ତୁଇ ହ୍ୟାଲୋ କର। ହ୍ୟାଲୋ ଟେ କର। ନୂଆ ଖାଇମୁ ଆମେ ଆଜି।
ଆମେ ନୂଆ ଆଜି ନି ଖାଉଁ।
ଯା ବେଲେ ଭଲ ପଛେ। ଆମର ମନ ବହୁତ ଖରାପ।
ତ ଫ୍ରେଣ୍ଡସ୍, ଆମର କାମ ଧାମ ଚାଲିଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍ ଆଉ ବହୁତ କିଛି ଆପଣମାନେ ଦେଖବାକେ ପାଇବେ, ବହୁତ ଇଣ୍ଟରେଷ୍ଟିଂ ପାର୍ଟ ବି ପାଇବେ। ତ ଆପଣମାନେ ବ୍ଲଗ୍ ଦେଖୁଥାଉନ୍, ଆମର କାମ ଟିକେ ଆମେ ସାରସୁଁ। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମାନେ କ୍ଷୀରି ବନିଗଲା, ମାନେ ତାପରେ ଇଟା ଡାଲି ସିଝାବାର୍ ଲାଗି ରେଡ଼ି କରିଛୁଁ। ଆଉ ଇଆଡ଼େ ଏନ୍ତା କିଚେନ୍ ଏନ୍ତା ସବୁଆଡ଼େ କିଚିରି ବିଚିରି କରି ପଡ଼ିଛେ। ଆମେ ଜଲ୍ଦି ରନ୍ଧା ବି ଷ୍ଟାର୍ଟ କରି ନି ପାରଲୁ ଏଥର, ଏଥିର୍ ଲାଗି ଯେ ଛୁଆମାନେ ଛୋଟ ଛୋଟ ହେଇଛନ୍। ଅଲଗା ଥର ପରିବା କାଟିକରି ରାତିରେ ମୁଇଁ ରଖିଦେଇଥିସି, ମୋତେ ସାହସ ନି ପୁରଲା। ମୋତେ ଅଣ୍ଟା ବହୁତ ପେନ୍ ହଉଛେ, ଇହାଦେ ବି ହଉଛେ, ତାହେଲେ ମୁଇଁ ବହୁତ କଷ୍ଟ ପାଉଛେଁ। ଆଉ ଯେ ଦୁଇ ଦୁଇଟା CS ହେଇଗଲା, ତାପରେ ମାନେ ଲୋଡ଼୍ ହେଇଯାଉଛେ ଛୁଆମାନଙ୍କର ଲାଗି, ଶୁଆ ବସା ଖାନା ପିନା କିଛି ଠିକ୍ ନି ବେଲେ ଦେହି ଖରାପ ହେଇଯାଉଛେ। କାଁ କର୍ମା, ହେବା ହେନ୍ତା, ଛୋଟ ଛୋଟ ଅଛନ୍, ନିହାତି ତ କଷ୍ଟ କରବାକେ ପଡ଼ବା। ଆଉ ଯେ ମାନେ ଏଇଥର ମୁଇଁ ଆଇରନ୍ କ୍ୟାଲସିୟମ୍ ବି ଭଲସେ ନାଇଁ ଖାଇଲି ବୋଲି ମୋର୍ ଦେହି ଖରାପ ରହୁଛେ। ଆଉ ମାନେ CS ଯେନ୍ମାନେ ହେଇଥିବେ, ଆଗରୁ ବି କହିଥିଲି, ଇହାଦେ ବି କହୁଛେଁ, ଏସିଡ଼୍ ଯଦି ବେଶୀ ହେଲା କି ଗ୍ୟାସ୍ ହେଇଗଲା ବେଲେ ବି ଅଣ୍ଟା ବହୁତେ ପେନ୍ ହେସି। ତାପରେ ଫ୍ରେଣ୍ଡ ମାନେ କେୟାରଫୁଲି ରହିବାଟା ମୁସ୍କିଲ ହେସି ଛୋଟ ଛୋଟ ଛୁଆମାନଙ୍କର ନେ। କେନା ବେଲେ ଦେଖୁନ୍, ଇହାଦେ ମୁଇଁ ଯେତେବେଲେ ଏଡ଼ିଟ୍ କରୁଛେଁ, ଇହାଦେ ମାନେ ପ୍ରିୟୁକେ ଶୁଆଉଛେଁ ଆଉ ମୁଇଁ ଏଡ଼ିଟ୍ କରୁଛେଁ। କାଁ ହେଲା, କାଁ ହେଲା? ଶୁ ଶୁ ଶୁ। ଓ ମା, ନାଇଁ ଗୋ, ନାଇଁ ଗୋ ବେଟା। ହଁ, ହେଲା ଯେ ପ୍ରିୟୁକେ ଶୁଏଇ ଶୁଏଇ କରି ମୁଇଁ ଏଡ଼ିଟିଂ କରୁଛେଁ, ତ ଟିକେ ଡିଷ୍ଟର୍ବାନ୍ସ ହେବା ବେଲେ ଖରାପ ନି ଭାବେ ପ୍ଲିଜ୍। ଆଉ ଏନ୍ତା ହିଁ ମୋର୍ ଜୀବନ ଆଏ। ଆଉ ଓ ମା, ମୁଇଁ ଓ ମା, ନାଇଁ ଗୋ, ନାଇଁ ଗୋ ବଚ୍ଚା। ଓ ମା, ଓ ମା, ହଁ, ସୁନା ବେଟା, ସୁନା ବେଟା, ମୋର୍ ଝିଅ ସୁନାଟା ଗୋ। ତ ଫ୍ରେଣ୍ଡସ୍ ମାନେ, ଇଟା ରନ୍ଧାବଢ଼ା ସବୁ ଚାଲିଥିଲା। ଆଉ ଯେ ଭାତ ନି ବସେଇଥାଏ, ତାହେଲେ ଆମେ ପ୍ଲେନ୍ ରାଇସ୍ କରିଦମୁ ବୋଲି ଭାବଲୁ, ଡାଲି ଡୁଲା ବନେଇ ଦେଇଥିଲୁ। ତାପରେ ଫେର୍ ଭାବଲୁ ସବୁଥର ତ ବିରିୟାନୀ କରାହେସି, ହେନ୍ତେ ତ ପରିବା ମିକ୍ସ ସବଜି ଲାଗି ମାନେ ଫ୍ରାଏ କରବାର୍ ଅଛେ, ତ ବିରିୟାନୀ ବନେଇଦେମା ବୋଲି ଭାବଲୁ। ଆମେ କହିଲି ମୁଇଁ ବନେଇ ପକାମି ଆଉ ସବଜି ଚାଲ ଫ୍ରାଏ କରିଦେମା ବୋଇଲି। ତ ସବଜି ହେଟା ଫ୍ରାଏ କଲୁ। କାଣା ହେଲା, କାନ୍ଦୁଛେ ପ୍ରିୟୁ ମାମା, ଖାଲି ଦୁଷ୍ଟ ଡିଷ୍ଟର୍ବ କରୁଛେ। ସବଜି ଫ୍ରାଏ କଲୁ ଆଉ ଆମର ବନିଥିଲା ବିରିୟାନୀ, ତାପରେ ଡାଲି ପ୍ଲେନ୍ଟା ବନେଇଥିଲୁ। ଡାଲ ଫ୍ରାଏ କରିଥିଲେ ବି ତା ସମୟ ନି, ଆର୍ ବହୁତ ଘିଚା ଟନାରେ ରନ୍ଧା ବଢ଼ା ସବୁ କରିଛୁ ଆମେ। ଆଉ ଆମେ ମାନେ ପ୍ରିୟୁକେ ଲଗନ୍ ଧରିକରି ଖୁଆଇଦେଲୁ, ଆମରଟା ଲଗନ୍ ବାହାରି ଗଲା ନୂଆ ଖାଇଲା ବେଲେ। କାଁ କରିବେ, ସମୟ ନି ହେଲେ ଆର୍ କାଁ କରିପାରମୁ। ପ୍ରିୟୁର ପହଲା ଯେହେତୁ ନୂଆଖାଇ ଏ, ମାକେ କହିଲୁ ଟିକେ, ମା ତମେ ଟିକେ ଖାଇଦିଅ ଆର୍ ବଡ଼ ଦାଦା ଖୁଆଇଦେବେ ପ୍ରିୟୁକେ ବୋଇଲୁ। ଆଉ ଆମେ ଆମରଟା ମାନେ ଲଗନ୍ ବାହାରି ନୂଆ ଖାଇଛୁ। କାଁ କର୍ମା, ଯେନ୍ତା ଯେତେବେଲେ ହେଇପାରୁଛେ, ସୁବିଧା ନାଇଁ ହେଇପାରବାର୍। ଆର୍ ଏଟା ମାନେ ଏତ୍କି ମାନେ ଲୋଡ଼୍ ପଡ଼ୁଛେ ନି କହୁନ। ଆରୁ ଛୋଟ ଛୋଟ ଛୁଆ ତାପରେ ଡିଷ୍ଟର୍ବ କରିଦଉଛନ୍, ରାତି ଶୁଇ ନି ହେବାର୍, ସକାଲୁ ଜଲ୍ଦି ଉଠିକରି ଫେର୍ ସବୁ କଲା ବେଲକେ ମହାନ ଅଥା ଲାଗୁଛେ। ତ ଫ୍ରେଣ୍ଡସ୍, ପହଲା ରହି ଛୁଆ ପିଲା ଧନ୍ଦା ମାନେ ଟେନସନ୍, ରାତି ରାତି ଶୁଆନି କିଛି ନି, କେଚେର ପେଚେରରେ ମୋତେ ନୂଆଖାଇ ଟିକେ ଟିକେ ବି ଏଥର ଇଣ୍ଟରେଷ୍ଟ ନେଇଥାଇ। ଯେତେବେଲେ ଗାଁର ମାଏଟ୍ ମାଟି ଦିନୁ ବ୍ରିଜ୍ ଠାନ୍କେ ପହଞ୍ଚି ଗନୁ, ଟିକେ ନୂଆଖାଇ ନୂଆଖାଇ ବାଗିର୍ ଲାଗ୍ଲା, ହଁ ଭଲ୍ ଲାଗ୍ଲା, ମନ ଖୁସ୍ ଲାଗ୍ଲା। ତାପରେ ଘରକେ ପହଞ୍ଚିଲା ପରେ ବି ଆମେ ମାନେ ଅଲଗା ଥର ଯେତେ ଆକ୍ଟିଭ୍ ହେଇକରି ନୂଆଖାଇ ଲାଗି ମାନେ ଜଲ୍ଦି ଉଠିକରି ରନ୍ଧା ବଢ଼ା ଷ୍ଟାର୍ଟ କରିକରି ମାନେ ପହଞ୍ଚୁନ୍ ସାର୍ ମାନେ ସବୁ ସବଜି ପତର କଟା କୁଟି କି ଆଗରୁ ବି ମୁଇଁ ଯାଇଥିସି, ମାନେ ସବୁ ରେଡ଼ି କରିକରି ଆଘ ଦିନୁ ଜରି ଜରି କରି ବାନ୍ଧିକରି ଥୁଇ ଦେଇଥିସୁଁ ଆର୍ ସକାଳ ପାଇଲେ କାଢ଼ି କାଢ଼ି ଖାଲି ରାନ୍ଧସୁଁ। କିନ୍ତୁ ଇଥର କିଛି କିଛି ବି ନି କରିଥାଇ, ସକାଲୁ ସବୁ କଲୁ। ଆଉ ବନେ ଧରା ଘିଚାଥି ମାନେ ଛୋଟ ଛୋଟ ଛୁଆଥି ବି ବନେ ଜଲ୍ଦି ଆମେ କଲୁ, କେତେ ଲେଟ୍ର ରନ୍ଧାବଢ଼ା ଷ୍ଟାର୍ଟ କରି କରି ବି। ଆଉ ଇହାଦେ ଏଟା ରିନୁ ଭାତ ପାଏନ୍ ନଉଛେ ବସାବାର୍ ଲାଗି, ବିରିୟାନୀ ବନାବାର୍ ଲାଗି। ତ ଫ୍ରେଣ୍ଡସ୍ ମାନେ, ଆମର ମୁଇଁ ଯେନ୍ତା କହିଥିଲି ଯେ ମୁଇଁ ପିଠା ମଣ୍ଡା ଗଢ଼ୁଥିଲି ମହାପ୍ରଭୁ ପୂଜାର ଲାଗି, କ୍ଷୀରି ବନେଇ ସାରିଥିଲି ନ, ନୂଆ କୁଣା ବନେଇ ସାରିଥିଲି ନ, ଆଉ ଏଇଟା ପିଠା ମଣ୍ଡା ଗଢ଼ୁଥିଲି। ରିନୁ ଖଳି ଘାଣ୍ଟିକରି ଥୁଇ ଦେଇଥିଲା, ମା ହେଟା ଗଲେ ଯେ ସେ ତାଙ୍କର୍ ଦ୍ୱାରା ଜଲ୍ଦି ନି ହେଇପାରେ, ବୁଢ଼ା ବୁଢ଼ୀ ଲୋକ୍ କେତେ ଜଲ୍ଦି ପାରବେ, ଦୁଇ କେତେ ଗୁଟା ପାଞ୍ଚ ଚାରି କରିଥିଲେ। ତାପରେ ତାଙ୍କୁ ଦାଦା କାହାଲେ ଡାକଲେ ଯେ ସେ ତାଙ୍କର ଗଲେ ଯେନ୍ତା, ମୁଇଁ ମାତ୍ର ଧରଲି, ମୁଇଁ ଜଲ୍ଦି ଜଲ୍ଦି କରିଦେସି ବୋଇଲି। ଆଉ ପିଠା 20ଟା ଆଉ ମଣ୍ଡା 20ଟା ଛୋଟ ଛୋଟ କରି କରିଦେଲି। ବହୁତେ ପ୍ରସାଦ ରହିଯାଏସି ବେଲେ ଆମକୁ ହିଁ ଖାଇବାକେ ପଡ଼୍ସି, ବେଲେ ସେଥିର୍ଲାଗି ବେଶୀ ବଡ଼ ବଡ଼ ସାଇଜ୍ ମୁଇଁ ନି କରେ। ଆର୍ ମହାପ୍ରଭୁ ପ୍ରସାଦ ତ ଫିକି ନି ହୁଏ କି ନଷ୍ଟ କରି ନି ହୁଏ, ବେଲେ ଖରାପ ଲାଗ୍ସି ଲୁକ୍କୁ। ଆଉ ଫିକା ଫୋପଡ଼ା କରବାର୍ ଲାଗି ଥୋଡ଼େ ନା ଖାଦ୍ୟ ଅଛି, ଲୋକ୍ ଖାଇବାକେ ନି ପାଏବାର୍, ଆମେ ପାଉଛୁଁ ଯେ କେଡ଼େ ବଡ଼ କଥା ହେଲାନ ବୋଲସି ମୁଇଁ। ଆର୍ ଏତେ ଅସୁବିଧା ଯେତେବେଲେ ହେସି, ପ୍ରିୟୁ ପ୍ରାଂଶୀକେ ଧରିକରି ମତେ ଯେତେବେଲେ ସବୁ କାମ୍ କରବାକେ ପଡ଼୍ସି, ରନ୍ଧା ବଢ଼ାରେ ଯେତେବେଲେ ଏତେ ହଇରାଣ ହେସି, ମୁଇଁ ଜାନ୍ସି ଖାଦ୍ୟର ମୂଲ୍ୟଟା କାଣା ଏ ଯେ ଦିନେ ଦିନେ ଆମକୁ ମାନେ ଭାତ ଡାଏଲ୍ ଖାଇବାକେ ପଡ଼୍ସି, ଆର୍ ତାର୍ ସାଙ୍ଗେ ଆମେ ମିକ୍ସଚର୍ ଧରିକରି ବି ଖାଇଦେସୁଁ, ନି ପାରୁ ରାନ୍ଧି ଯେ ଅତି ସେ ନି ପାରଲେ ଆର୍ କାଁ କର୍ମି। ରାନ୍ଧବାର୍ ଲାଗି ସବୁ ଥିସି, ଦେଖୁଥିସି, ରାନ୍ଧବାର୍ ଲାଗି ଇଚ୍ଛା ଲାଗୁଥିସି, ନୂଆ ନୂଆଟା ଖାଇବାର୍ ଲାଗି ଇଚ୍ଛା ଲାଗୁଥିସି, କିନ୍ତୁ କିଛି କରି ନୁହେଁ। ଆର୍ ବାହାରୁ ଆନିକରି କେତେ ଦିନ ହେଲେ ଖାଏମୁ? ଛୁଆମାନେ ତ ଡାଏଲ୍ ଭାତ ଟିକେ ମୋର୍ ପ୍ରିୟ ଖାଇ ଜାନ୍ଲା ଯେନ୍ତା ଡାଏଲ୍ ଭାତ ଟିକେ ସେ ନିହାତି ଖାଏବା। ତାପରେ ପ୍ରାନ୍ସି ବି ମାନେ ବାହାରର୍ ଜିନିଷ ସବୁବେଲେ ନି ଖାଇପାରେ। ଆର୍ ଛୋଟ୍ ଛୋଟ୍ ଛୁଆମାନେ କେତେ ହେଲେ ଜିରାବେ ବେଲେ ହେଥିର୍ଲାଗି ଯେ ଖାଦ୍ୟ ମତେ ନଷ୍ଟ କରବାର୍ ଲାଗି ବିଲକୁଲ ବି ଭଲ୍ ନି ଲାଗେ। ଟିକେ ବି ହଉ ଖାଦ୍ୟ ମାନେ ନଷ୍ଟ କଲେ ମତେ ବିଲକୁଲ ବି ଭଲ୍ ନି ଲାଗେ। ତାପରେ ଫ୍ରେଣ୍ଡସ୍, ଇଟା ଆପଣମାନଙ୍କୁ ମୁଇଁ ସ୍ମାଇଲ୍ଟେ ଦଉଥିଲି ଖୁସି ହେବେ ବୋଲିକରି। ଆଉ ଦେଖୁନ୍, ଇଟା ପ୍ରିୟୁର ସାଙ୍ଗେ ଆମେ ମା ଛୁଆ ଆସିକରି ମାନେ ଆମ ରନ୍ଧା ଘରର ଯେନ୍ ପଛଆଡ଼େ ରାସ୍ତାଟେ ଅଛେ, ହେନେ ଠିଆ ହେଇକରି ମାନେ ପ୍ରିୟୁକେ ମୁଇଁ ଟିକେ ଖେଲଉଥିଲି। ଟିକେ ଟାଇମ୍ ମିଳିଲା ଯେ କେଚେର୍ କେଚେର୍ କରୁଥିଲା। ଦେଖୁନ କେନ୍ତା ଟେନସନ୍ ହେଲା ବାଗିର୍ କରିଛେ ମୁହଁକେ ଯେ ମାନେ ଟିକେ ନି ଧରଲେ ବି ଛୁଆମାନେ ଟିକେ ବିରକ୍ତ ହେସନ୍, ହେଥିର୍ଲାଗି ତାହାକେ ଟିକେ ଖେଲଉଥିଲି। ଆଉ ଦେଖୁନ୍, ଇଟା ବାରିଆଡ଼ର ଭିଉ ଟିକେ ନେଇଛେ। ଆଉ ଗୋଟେ ଭିଡ଼ିଓରେ ବି ଆପଣମାନେ ପାଇବେ, ଭଲସେ ନେଇଛେ ସେଟା। କଦଲୀ ଗଛ, ମାନେ ଏଟା ସେ ଗୁଭା କରାଟ ଗଛ, ତାପରେ ଏଇଟା କଖାରୁ ଗଛ ଲାଗିଛେ, କର୍ଲା ଲାଗିଛେ, ପୁଇ ଲାଗିଛେ। ଭଲ୍ ଲାଗ୍ସି ଟିକେ ନିଜର୍ ଘର୍ ଦୁଆର୍ ସବୁ ମାନେ ଏନ୍ତା ସହରା ଭରା ହେଇକରି ଥିଲେ ବହୁତ ଭଲ୍ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି। ଆଉ ଯେ ଘର୍ ଦ୍ୱାର ସଫିସିଏଣ୍ଟ ଅଛେ, ଆଉ ମାନେ ସବୁ ଛୁଆମାନଙ୍କର ଖେଲବାର୍ ଲାଗି ବହୁତ ସୁବିଧା ହେସି ବୋଲିକରି ଛୁଆମାନେ ଗାଁକେ ଗଲେ ବହୁତ ଖୁସି ହେସନ୍। ଆଉ ଛୋଟ୍ ଛୋଟ୍ ଛୁଆମାନଙ୍କୁ ଲୋକ୍ ବାକ୍ ବି ଦରକାର। ଲୋକ୍ ବାକ୍ ନି ହେଲେ ବି ଛୁଆ ନି ରହନ୍। ଦୁଇ ଚାରିଟା ମାନେ ଯଦି ଲୋକ୍ ଥିବେ ଦେଖବାର୍ ଲାଗି ଛୁଆମାନଙ୍କୁ ବେଲେ ସୁବିଧା ହେସି। ତ ଫ୍ରେଣ୍ଡସ୍, ମାନେ ଏଇଟା ପ୍ରିୟୁକେ ମାନେ ତେଲ ମଖା ବି ଲେଟ୍ ହେଇଯାଇଥିଲା ବୋଲି କେଚେର୍ କାଚେର୍ କରୁଥିଲା ବେଲେ ତାପରେ ହେଟା ମୁଇଁ ତାକେ ଟିକେ ଧରଲି। ଆର୍ ଆମେ ଛୁଆମାନଙ୍କୁ ମାରା ନି କରୁ, ତାକେ ଭଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଥିଲି। ଆଉ ଯେ ଆମେ ରନ୍ଧା ଘରକେ ମାନେ ପଶୁଁ ଛୁଆ ଧରିକରି, ଆର୍ କାଁ କର୍ମୁ, ଛୁଆମାନଙ୍କୁ ଧରବା ବେଟବା ଲାଗି ଯଦି କେହି ନି ଥିବେ ବେଲେ ହେନ୍ତା ଆଜି ଆର୍ ଛୁଆ କେଚେର୍ କାଚେର୍ କଲେ ହେଲେ କାଁ କର୍ମୁ ବୋଲେ ଏଟା ମସଲା କଷୁଥିଲୁ ଆଉ ଛିଞ୍ଚୁଡ଼ୁଥିଲା ଯେ ହେଟା ଢାପି ଦେସି ବୋଲି ମୁଇଁ ଢାପି ଦେଇକରି ତାପରେ ଏଟା ଇଆଡ଼େ ଆସିଲି ଅଲଗାଟା ଦେଖବାର୍ ଲାଗି। ସବଜି କାଟବାର ଥିଲା, ମୁଇଁ ସବୁ ସବଜି କାଟିଦେଲି, ରିନୁ ଫ୍ରାଏ କଲା। ଏନ୍ତା କରିକିରି ମିଶି ଗୁଲି କରି ଯାହା ଯେତ୍କି ପାରଲୁ ଘିଚି ଟାନି କରି ଆମେ କଲୁ। ଆର୍ ଯେ ଛୁଆମାନେ ଟିକେ ଟିକେ ବଡ଼୍ ହେଲେ ଯେ ମଜା ଲାଗ୍ବା ସବୁ ଜିନିଷ। ଆର ଥର ପ୍ରିୟୁ ମାନେ କନସିଭ୍ କରିଥିଲା ଯେ ପ୍ରାନ୍ସି ଟିକେ ବଡ଼୍ ହେଇଥିଲା ନ ଯେ ଏତେ ଝଞ୍ଝଟ ନି ଲାଗୁଥାଇ। ଇହାଦେ ପ୍ରିୟୁ ଛୋଟ ଅଛେ ବେଲେ ବଡ଼ା ଝଞ୍ଝଟ କର୍ସି, କାଁ କରବେ, ହେବା ହେନ୍ତା। ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍ ଯଦି ମୁଇଁ ଆଉ ବେଶୀ କିଛି ସେୟାର କରମି ବେଲେ ଲେଙ୍ଗଦି ହେଇଯିବା ବୋଲିକିରି ମୁଇଁ ଆଉ ସେୟାର ନି କରବାର୍ ନ। ଇ ବ୍ଲଗ୍ କାଲି ତକ୍ କଣ୍ଟିନ୍ୟୁ କରବା, ଆପଣମାନେ ଫେର୍ ୱେଟ୍ କରୁନ୍ ନେକ୍ସଟ ବ୍ଲଗ୍କେ। ଆଜିକେ ଇଠାନେ ରହୁଛେ, ବାଏ।